ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Dev's Math class. ଆଜି ପଢ଼ିବା ନବମ ଶ୍ରେଣୀର ତ୍ରିକୋଣମିତି। ତୁମମାନଙ୍କ ପାଇଁ ଏହା ନୂଆ ପାଠ ପୁରାପୁରି। ତ ଦେଖ, ମୁଁ ତ୍ରିକୋଣମିତି ସହିତ ତୁମର ପରିଚୟ କରିଦେବି। ବହୁତ ସହଜ ପାଠ ଏବଂ ବହୁତ ମଜାଳିଆ ପାଠ। ତ ଚାଲ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ପାଇଯିବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ନବମ ଶ୍ରେଣୀରେ ତ୍ରିକୋଣମିତି ହେଉଛି, ତ୍ରିକୋଣମିତିର ଅର୍ଥ କ'ଣ? ତ୍ରିକୋଣମିତିର ଅର୍ଥ ହେଉଛି ତିନୋଟି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ ଏବଂ ଏହା କେବଳ ସମକୋଣୀ ତ୍ରିଭୁଜରେ ଲାଗୁ ହୋଇଥାଏ। ତ ଏଇଟା ଆମେ ABC ସମକୋଣୀ ତ୍ରିଭୁଜ କରିବା। ଯେଠାରେ ବି କୋଣ 90 ଡିଗ୍ରୀ, ବି କୋଣ କ'ଣ 90 ଡିଗ୍ରୀ। ଆମେ ଜାଣିଛେ ABC ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର। ପିଥାଗୋରସ୍ ଟ୍ରିପଲ ତମେ ଜାଣିଥିବ ଯେ ଏଚ୍ ସ୍କୋୟାର, ଅଷ୍ଟମ ଶ୍ରେଣୀରେ ପଢିଥିବ, h square equal to p square plus b square। ତ ଏଇ ତ୍ରିକୋଣମିତିର ଛଅଟି ମାପ ଅଛି, ଛଅଟି ମାନ ଅଛି। କ'ଣ ସେଗୁଡ଼ିକ? ଚାଲ ମୁଁ ଏଠି ଲେଖିଦଉଛି। ରହୁଛି sine theta, cos theta, tan theta, sec theta, cot theta and cosec theta। ତୁମେ କହିବେ ଥିଟା କ'ଣ? ଥିଟା ହେଉଛି କୋଣର ପରିମାପକୁ କ'ଣ କୁହାଯାଏ? ଥିଟା କୁହାଯାଏ। କୋଣର ପରିମାପକୁ କ'ଣ କୁହାଯାଏ? ଥିଟା କୁହାଯାଏ। ଥିଟା କ'ଣ ହେଇପାରେ? ବି କୋଣ ତ 90 ଡିଗ୍ରୀ କନଷ୍ଟାଣ୍ଟ, ତ ଆଇଦର ସି କୋଣ 90 ଡିଗ୍ରୀ ଥିଟା ହେଇପାରେ କିମ୍ବା ଏ କୋଣ ଥିଟା ହେଇପାରେ। କିନ୍ତୁ ଏଠି ସି କୋଣ ଥିଟା ହେଲେ କ'ଣ ହବ? ଆମେ ଭୂମିକି ଏଠି କ'ଣ କୁହାଯାଏ? ସ୍ମଲ୍ ବି। ଲମ୍ବକୁ ଆମେ କ'ଣ କୁହାଯାଏ ଏଠି? ସ୍ମଲ୍ ପି ଏବଂ କର୍ଣ୍ଣକୁ ସ୍ମଲ୍ ଏଚ୍। ଯଦି ଥିଟା ଆମେ ନବା ସି କୋଣ, ତା ସଂଲଗ୍ନ ବାହୁ ସବୁବେଳେ କ'ଣ ହବ? ଭୂମି ହବ। ମନେ ରଖିଥିବା ପିଲାମାନେ, ଥିଟା ଆମେ ଯେଉଁ କୋଣ ନବା, ଥିଟାକୁ ଲାଗିକରି ଯେଉଁ ବାହୁ ଥିବ, ଏସି ତ କର୍ଣ୍ଣ କନଷ୍ଟାଣ୍ଟ, ଇଏ ପରିବର୍ତ୍ତନ ହୁଏ ନାହିଁ। ବାକି ଯେଉଁ କର୍ଣ୍ଣ ଯେଉଁ ବାହୁ ଲାଗି ରହିଲା ସିଏ ହେଉଛି ଭୂମି, ତାକୁ ଆମେ ବି, ସ୍ମଲ୍ ବି କହିବା। ଏବଂ ଆରଟା ଆମ ଲମ୍ବ ହେଇଯିବ। ତ ଇଏ ପି ଏବଂ ଇଏ ହେଉଛି ଏଚ୍। ମୁଁ କ'ଣ କହିଥିଲି? H square is equal to p square plus b square। ତ ଭୂମି କୋଉଟା, ଲମ୍ବ କୋଉଟା ଜାଣିପାରିଲ? ତୁମେ କହିବ ଥିଟା ଯଦି ଏ କୋଣ ହେଇଥାଏ କ'ଣ ହବ? ଠିକ କଥା, ଥିଟା ଯଦି ଏ କୋଣ ହବ, ମୁଁ ଥିଟା ନେବି ଏ କୋଣ। ଏବେ ୟା ସଂଲଗ୍ନ ବାହୁ ଯେଟା ହବ ସିଏ ଏବେ ଭୂମି ହେବ। ତ ୟା ସଂଲଗ୍ନ ଦୁଇଟି ବାହୁ ଅଛି, ଗୋଟେ ଏ ବି ବାହୁ ଅଛି, ଗୋଟେ ଏସି ବାହୁ ଅଛି। ଏସି କିଏ? କର୍ଣ୍ଣ। ତାହେଲେ ଏ ବି କିଏ ହେବ? ଏ ବି ହବ ଭୂମି ବା ବ୍ୟାସ, ଏବଂ ବିସି କିଏ ହବ? ଲମ୍ବ ହେଇଯିବ ପି। ତ ବର୍ତ୍ତମାନ କ'ଣ କରିବା? ଏଇ sine theta, cos theta, tan theta, sec theta, cot theta, cosec theta, ଏଇ ଯୋଉ ଛଅଟା ତ୍ରିକୋଣମିତିକ ମାନ ଦେଇଛି ତାର ମାନ ବାହାର କରିବା, ମୂଲ୍ୟ ବାହାର କରିବା। ତା କିଛି ସୂତ୍ର ଅଛି। ତ ଏବେ ମୁଁ ଥିଟା ନେବି କ'ଣ? ସି ନେବି। ତ ଇଏ ହେଇଯିବ ପି, ଇଏ ହେଇଯିବ ବି। ତ ସାଇନ୍ ଥିଟା କେତେ ବାହାରିବ? ସାଇନ୍ ଥିଟା ଇକ୍ୱାଲ ଟୁ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଲମ୍ବ କିଏ ଏଠି? ମୁଁ କ'ଣ କହିଛି? AB, AB by P by କର୍ଣ୍ଣ କିଏ? H, P by H। ତାହେଲେ ସାଇନ୍ ଥିଟା ସୂତ୍ର କ'ଣ ହେଲା? P by H। P କ'ଣ? ଲମ୍ବର ଦୈର୍ଘ୍ୟ, ଏଚ୍ କ'ଣ? କର୍ଣ୍ଣ ଦୈର୍ଘ୍ୟ। ଧରାଯାଉ ତମକୁ ପି ଦେଇଛି 3, ବି ଦେଇଛି 4, ସରି, ପି ଦେଇଛି 3, ଠିକ ଅଛି, ବି ଦେଇଛି 4 ଏବଂ କର୍ଣ୍ଣ ଦେଇଛି 5। ତାହେଲେ ସାଇନ୍ ଥିଟାର ମାନ କେତେ ହେବ? ପି ବଦଳରେ ବସିଦେବା 3, ଏଚ୍ ବଦଳରେ 5, ତାହେଲେ sine theta equal to 3/5 ହେଇଯିବ। ଏଇ ଆକାରରେ ତୁମେ ସମାଧାନ କରିବ। ନେକ୍ସଟ ଯିବା cos ଥିଟାକୁ। Cos theta equal to ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଭୂମି କିଏ? ବି। ଭୂମି କିଏ ଏଠି ଅଛି? ବି। ତାହେଲେ ବି ବାଇ କର୍ଣ୍ଣ ଦୈର୍ଘ୍ୟ ଏଚ୍, ତାହେଲେ ହେଲା ବି ବାଇ ଏଚ୍। ନେକ୍ସଟ ଯିବା ଟେନ୍ ଥିଟାକୁ। ଟେନ୍ ଥିଟା ମାନ କ'ଣ ହବ? ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଲମ୍ବ କେତେ? ପି। ଭୂମି କେତେ? ବି। ତାହେଲେ ସାଇନ୍ ଥିଟା ମାନ ପାଇଲେ P by H, cos theta ମାନ ପାଇଲେ ବି ବାଇ ଏଚ୍ ଏବଂ ଟେନ୍ ଥିଟା ମାନ ପାଇଲେ ପି ବାଇ ବି। ଶୁଣ ପିଲାମାନେ, ତୁମେ ଯଦି ତିନିଟା ମାନେ ମନେ ରଖିଦେବ, ବାକି ତିନିଟା ମାନ ତୁମକୁ ମନେ ରଖିବାକୁ ପଡ଼ିବ ନାହିଁ। କାହିଁକି? ଚାଲ ମୁଁ କହୁଛି। ତାହେଲେ ଆମେ ସାଇନ୍ ଥିଟାର ମାନ କ'ଣ ବାହାର କଲେ? ପି ବାଇ ଏଚ୍। କସ୍ ଥିଟାର ମାନ କ'ଣ ବାହାର କଲେ? ବି ବାଇ ଏଚ୍। ଏବଂ ଟେନ୍ ଥିଟାର ମାନ ବାହାର କଲେ କ'ଣ? ପି ବାଇ ବି। ତାହେଲେ sine theta, cos theta, tan theta ରହିଗଲା କିଏ? Sec theta, cot theta, cosec theta। ଚାଲ ଏବେ ସେକ୍ ଥିଟା ମାନ ବାହାର କରିବା। ମାନେ sec theta equal to, sec theta ହେଉଛି ପିଲାମାନେ କସ୍ ଥିଟାର ବିପରୀତ, ମାନେ ଓଲଟା। ସେକ୍ ଥିଟା କ'ଣ? କସ୍ ଥିଟାର ବିପରୀତ, ତା ମାନେ ଓଲଟା। ମାନେ କସ୍ ଥିଟା କେତେ ଦେଇଛି? ବି ବାଇ ଏଚ୍। ତାହେଲେ ତା ଉଲ୍ଟା ହେଇଯିବ କ'ଣ? କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ମାନେ କର୍ଣ୍ଣ କେତେ? କର୍ଣ୍ଣ ଏଚ୍ ବାଇ ଭୂମିର କେତେ? ବି, ଏଚ୍ ବାଇ ବି। ଦେଖ, ତା ଉଲ୍ଟା। କସ୍ ଥିଟା ଥିଲା ଆମର ବି ବାଇ ଏଚ୍, ସେକ୍ ଥିଟା ତା ଉଲ୍ଟା ହେବ H by B। Very simple ମନେ ରଖିବାକୁ। ଦେନ୍ ଆସିବା କଟ୍ ଥିଟା। କଟ୍ ଥିଟା କାହାର ଉଲ୍ଟା? କଟ୍ ଥିଟା ହେଉଛି ଟେନ୍ ଥିଟାର ଉଲ୍ଟା। ଏଇ ସେକ୍ ଥିଟା ହେଲା କସ୍ ଥିଟାର ଉଲ୍ଟା ଏବଂ କଟ୍ ଥିଟା ହେଉଛି ଟେନ୍ ଥିଟାର ଉଲ୍ଟା। ତାହେଲେ ଟେନ୍ ଥିଟା କ'ଣ ଥିଲା ଯେ ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ଏଠି କ'ଣ ହବ? ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ କେତେ? ବି ବାଇ ଲମ୍ବର ଦୈର୍ଘ୍ୟ କେତେ? P, B by P। Tan theta ଆମର କ'ଣ ଥିଲା? ପି ବାଇ ବି, ହେଲା କେତେ? ବି ବାଇ ପି। ତା ଓଲଟା ହେଲା। ନେକ୍ସଟ ରହିଲା କସେକ୍ ଥିଟା। ତୁମେ ଜାଣି ସାରିଥିବ କସେକ୍ ଥିଟା କାହାର ଓଲଟା। କସେକ୍ ଥିଟା ହେଉଛି ସାଇନ୍ ଥିଟାର ଓଲଟା। ମାନେ କସେକ୍ ଥିଟା, ସାଇନ୍ ଥିଟା କ'ଣ ଥିଲା? ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଇଏ କ'ଣ ହବ? କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ଅର୍ଥାତ୍ କର୍ଣ୍ଣ ଦୈର୍ଘ୍ୟ ହେଉଛି ଏଚ୍ ଏବଂ ଲମ୍ବର ଦୈର୍ଘ୍ୟ ହେଉଛି P, H by P। Sine theta ଥିଲା ପି ବାଇ ଏଚ୍, ହେଲା ଏଚ୍ ବାଇ ପି, ତା ଓଲଟା। ତ ମନେ ରଖିବ, ଭେରି ସିମ୍ପଲ। ତ ସାଇନ୍ ଥିଟା କ'ଣ ହେଲା? P by H। Cos theta ହେଲା ବି ବାଇ ଏଚ୍, ଟେନ୍ ଥିଟା ହେଲା P by P, sec theta ହେଲା H by B, cot theta ହେଲା ବି ବାଇ ପି ଏବଂ କସେକ୍ ଥିଟା ହେଲା ଏଚ୍ ବାଇ ପି। ଏଇଟା ହେଉଛି ଗୋଟେ ସାଧାରଣ ସୂତ୍ର। ନେକ୍ସଟ ବହୁତ କିଛି ସୂତ୍ର ଅଛି, ଚାଲ ସେଟା ଆଲୋଚନା କରିବା। ପିଲାମାନେ, ମୁଁ କହିଥିଲି ଯେ ସାଇନ୍ ଥିଟାର ଉଲ୍ଟା କିଏ? କସେକ୍ ଥିଟା। ତ ଏଠିର ସୂତ୍ର ଏରାଇଜ ହେବ କ'ଣ? Sine theta into cosec theta equal to 1। Sine theta into cosec theta equal to କେତେ ହେବ? 1 ହେବ। କେମିତି? ଚାଲ ପ୍ରମାଣ କରି ଦେଖିବା। ତାହେଲେ ସାଇନ୍ ଥିଟା କ'ଣ ଥିଲା? LHS ନେବା, sine theta into cosec theta। ତାହେଲେ ସାଇନ୍ ଥିଟା କ'ଣ ସୂତ୍ର ଥିଲା? ସାଇନ୍ ଥିଟା ଥିଲା ପି ବାଇ ଏଚ୍। ମାନେ ସାଇନ୍ ଥିଟା ବସିବା ଆମେ P by H into cosec theta କ'ଣ ଥିଲା? H by P, H by P। ରହିଗଲା କିଏ? 1। ତ ବୁଝିପାରିଲ ପିଲାମାନେ କେମିତି ହେଲା sine theta into cosec theta ସମାନ 1? ଭାବୁଛି ନେକ୍ସଟ ସୂତ୍ର ତମେ ଆଇଡିଆ କରିସାରିଥିବ, ତଥାପି ମୁଁ ଟିକେ ଆଲୋଚନା କରିଦଉଛି। Cos theta into Sec theta ସମାନ 1। Cos theta into sec theta ସମାନ 1। ତାହେଲେ cos theta କ'ଣ ଥିଲା? B by h into sec theta ଥିଲା h by b। B B h h କଟିଗଲା, ରହିଗଲା 1। ତାହେଲେ cos theta into sec theta କେତେ ହେବ? 1 ହେବ। ନେକ୍ସଟ ରହିଗଲା କିଏ? Tan theta ଏବଂ cot theta। ତାହେଲେ tan theta into cot theta କେତେ ହେବ? ତାହେଲେ tan theta into cot theta equal to 1। କେମିତିକା? Tan theta ହେଉଛି p by b ଗୁଣନ cot theta ହେଉଛି b by p। P p b b କଟିଗଲା, ରହିଗଲା କିଏ? 1। ତାହେଲେ ଆମେ କ'ଣ ଜାଣିଲେ ଏଠି ସୂତ୍ର? ଯେ sin theta into cosec theta equal to 1, cos theta into sec theta equal to 1 ଏବଂ tan theta into cot theta equal to 1। ଏଇ ତିନୋଟି ମୂଳ ସୂତ୍ର ଆମେ ପାଇଲେ। ଏଇ ଯେଉଁ ତିନୋଟି ମୂଳ ସୂତ୍ର ପାଇଲେ, ଏ ମୂଳ ସୂତ୍ରରୁ ଆମେ କିଛି କିଛି ସୂତ୍ର ବାହାର କରିପାରିବା। କେମିତିକା? ତୁମକୁ ଲାଗିବ ଏତେ ସୂତ୍ର କ'ଣ ମନେ ରହିବ? କିଛି ମନେ ରଖିବା ଆବଶ୍ୟକତା ନାହିଁ। ତମେ ମୂଳ ସୂତ୍ର ମନେ ରଖ, ନେକ୍ସଟ ସୂତ୍ର ତୁମେ ଅଟୋମେଟିକାଲି ତିଆରି କରିପାରିବ। କେମିତି? ଚାଲ ମୁଁ କହିଦେଉଛି। ତ sin theta into cosec theta ହେଲା କ'ଣ? 1। ତ ଏଠି sin theta ମାନ କେତେ ବାହାରିବ? ତ sin theta equal to କ'ଣ ହବ? 1 ଅଛି। Cosec theta ଆମର ଏଠି ଗୁଣ ନେଇକି ଅଛି, ଆରପଟେ କ'ଣ ହେଇଯିବ? ଭାଗ ହେଇଯିବ। ତାହେଲେ 1 by cosec theta। ସୂତ୍ର ହେଇଗଲା sin theta equal to 1 by cosec theta। ସେମିତିକା cosec theta କେତେ ହେବ? ତାହେଲେ cosec theta ରଖିଦେଲେ ନାଇଁ, ଯୋଉ sin theta ଆରପଟେ ପଳେଇବ, ଭାଗ ହେଇଯିବ, 1 by sin theta। ତାହେଲେ cosec theta equal to sin theta। ଦେଖିଲ ପିଲାମାନେ, ଆମକୁ ଗୋଟିଏ ସୂତ୍ର ମନେ ରଖିବାର ଅଛି, ଦେଲ ନେକ୍ସଟ ସୂତ୍ର ଆମେ ଅଟୋମେଟିକାଲି ତିଆରି କରିପାରିବା। ତାହେଲେ sin theta into cosec theta equal to କେତେ ହେଲା? 1 ହେଲା। ତ sin theta equal to 1 by cosec theta ଏବଂ cosec theta equal to 1 by sin theta, ଗୋଟେ ସୂତ୍ର। ନେକ୍ସଟ ସୂତ୍ରକୁ ଯିବା। ନେକ୍ସଟ କ'ଣ ଥିଲା? Cos theta ଗୁଣନ sec theta equal to 1। ତାହେଲେ cos theta equal to କେତେ ହେବ? Sec theta ଭାଗ ହେଇଯିବ ଆରପଟେ ଯାଇକି 1 by sec theta ଏବଂ sec theta equal to 1 by cos theta। Cos theta ଗୁଣ ନେଇକି ଅଛି, ଆରପଟେ ଗଲେ କ'ଣ ହେଇଯିବ? ଭାଗ ହେଇଯିବ। ଇଏ ଗୋଟେ ସୂତ୍ର ବାହାରିଲା। ଦେଖୁଛ ପିଲା, ମୁଁ ସୂତ୍ରରୁ ସୂତ୍ର ବାହାର କରିଦଉଛି, କିଛି ମନେ ରଖିବା ଆବଶ୍ୟକତା ନାହିଁ। ତୁମେ ଅଙ୍କ ଯେତେ ଅଭ୍ୟାସ କରିବ, ଯେତେ ପ୍ରାକ୍ଟିସ କରିବ, ସେତେ ତୁମ ପାଇଁ ସୁବିଧା ହବ। ନେକ୍ସଟ ରହିଲା tan theta into cot theta equal to 1। 1। Tan theta equal to କେତେ ହେବ? Very simple, 1 by cot theta ଏବଂ cot theta equal to 1 by tan theta। ଇଏ ଗୋଟେ ସୂତ୍ର। ତ ଗୁଣର ମୁଁ ସମସ୍ତ ସୂତ୍ର ତୁମକୁ ଜଣେଇଦେଲି। ଆଉ ଗୋଟିଏ ସୂତ୍ର ଅଛି, କ'ଣ ସିଏ? Tan theta equal to sin theta by cos theta। Tan theta equal to sin theta by cos theta କେମିତି ହେଲା? ତ ଚାଲ ମୁଁ ପ୍ରମାଣ କରି ଦେଖାଉଛି। ମୁଁ RHS ନେବି, ପ୍ରଥମେ LHS ନେବା। ତାହେଲେ LHS ନେଲେ କ'ଣ ହବ? Tan theta ନା tan theta ଆମେ କ'ଣ ଜାଣିଛେ? P by B। ତାହେଲେ tan theta equal to P by B। RHS ନେବା, sin theta by cos theta। ତାହେଲେ sin theta କ'ଣ ଅଛି? P by h by cos theta ଅଛି b by h। H h କ'ଣ ହେଲା? କଟିଗଲା, ରହିଗଲା କେ? P by b। ମାନେ LHS equal to RHS। ଅତଏବ tan theta equal to sin theta by cos theta। ସେଇଭଳି ଭାବେ ପ୍ରମାଣ କରିପାରିବ ଯେ cot theta equal to cos theta by sin theta। ବା ଆମେ ଜାଣିଛେ tan theta ର ଓଲଟା ହେଉଛି cot theta। ତା tan theta ଥିଲା sin theta by cos theta, ମାନେ cot theta କ'ଣ ହବ? ଏର ଓଲଟା cos theta by sin theta। ତାହେଲେ ମନେ ରଖିବାକୁ ବହୁତ ସହଜ। ତାହେଲେ tan theta equal to sin theta by cos theta ଏବଂ cot theta equal to cos theta by sin theta।
Next କ୍ଲାସ୍ରେ ପଢ଼ିବା ତ୍ରିକୋଣମିତିକ ମାନଗୁଡ଼ିକର ଯୋଗ ବିୟୋଗର ସମ୍ପର୍କ। ଯଦି ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତା ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ, ଯାହାଫଳରେ ମୋର ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ତୁମେ ଆଗ ପାଇଯିବ।
ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ। ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.